ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟ। ହାଇକୋର୍ଟ ଯାଇଥିବା 18 ଛାତ୍ରଛାତ୍ରୀଙ୍କ ନିକଟକୁ ବିଳମ୍ବିତ ରାତିରେ ଆସିଲା ପୁନଃ ମୂଲ୍ୟାୟନ ଫଳ। ସଂଶୋଧିତ ନମ୍ବରକୁ ନେଇ ପୁଣି ପିଲାଙ୍କ ଅସନ୍ତୋଷ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ଆଇଓସିଏଲ୍ ପକ୍ଷରୁ ସାଲିଆସାହିରେ ଆୟୋଜିତ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବେ ମନ୍ତ୍ରୀ। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନ ହାଜର। 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଟିଏଫ୍। ୟୁପି ପରେ ମହାରାଷ୍ଟ୍ର ସରକାରଙ୍କ କୃଷି ଋଣ ଛାଡ଼ ଘୋଷଣା ଓଡ଼ିଶାରେ କେବେ, ଦାବି ଦୋହରାଇଲେ ବିରୋଧୀ କଂଗ୍ରେସ ଓ ବିଜେପି। ଦାମ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାର। କେବେ ହେବ ଶିଶୁ ଶ୍ରମିକ ବ୍ୟବସ୍ଥାର ଉଚ୍ଛେଦ? ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ବିଶ୍ୱବ୍ୟାପୀ ପାଳିତ ହେଉଛି ଶିଶୁ ଶ୍ରମିକ ନିରୋଧ ଦିବସ। ଏବଂ ଭୁବନେଶ୍ୱରରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଭିଡ଼ ଜୁଟାଇବ ମାସ୍କଟ ହୋଲି। ଆଜିଠୁ 22 ଦିନ ଧରି ବୁଲିବ ସାରା ଓଡ଼ିଶା। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।